ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ ସରକାର ଦେଲେ ବଡ଼ ଉପହାର। ଏବେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ ସରକାର ଦେବେ ବେକାରୀ ଭତ୍ତା। ହଁ ଦର୍ଶକ ବନ୍ଧୁ, ସରକାର ଆଣିଛନ୍ତି ନୂଆ ଯୋଜନା। ଆପଣ ବି ଚାହିଁଲେ ଏହି ଯୋଜନାରେ ଆବେଦନ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଆଲୋଚନା କରିବା ଯେପରି କେଉଁମାନେ ଏହି ଯୋଜନାରେ ଆପ୍ଲାଏ କରିପାରିବେ, କିପରି ଆପଣ ଆପ୍ଲାଏ କରିବେ। ତ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଏହି ଯୋଜନା ବାବଦରେ ସମସ୍ତ ତଥ୍ୟ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ତ ଏହି ଯୋଜନା ବାବଦରେ ଚାଲନ୍ତୁ ସବିଶେଷ ତଥ୍ୟ ଦେଖିନେବା। ତ ଏହି ଯୋଜନାଟି କେନ୍ଦ୍ର ସରକାରଙ୍କର ନୂଆ ଯୋଜନା। କେନ୍ଦ୍ର ସରକାର ଗ୍ରାମୀଣ ନିଯୁକ୍ତି କ୍ଷେତ୍ରରେ ଏକ ଐତିହାସିକ ଏବଂ ପ୍ରମୁଖ ନୀତିଗତ ପରିବର୍ତ୍ତନ କରିଛନ୍ତି, ସମସ୍ତେ ଜାଣିଥିବେ, ଯାହାକି ଜୁଲାଇ 1 ତାରିଖରୁ 2026ରୁ ଆପଣଙ୍କର ଲାଗୁ ହୋଇସାରିଛି। ଦେଶର ସର୍ବବୃହତ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ବା ଯେଉଁଟା ଆପଣଙ୍କର ମନରେଗା ଥିଲା, ତାକୁ ବର୍ତ୍ତମାନ ସରକାର କ'ଣ କରିଛନ୍ତି ନା 2005ରେ ଯେଉଁ ଆଇନ ଥିଲା ତାକୁ ବାତିଲ କରିଦେଇକି ବର୍ତ୍ତମାନ ଭିବିଜି ରାମଜୀ ଯୋଜନା ଷ୍ଟାର୍ଟ କରିଛନ୍ତି। ଭିବିଜି ରାମଜୀ ଯୋଜନା କ'ଣ ପ୍ରଥମେ ଜାଣିବା, ତାପରେ କେଉଁମାନେ ଆବେଦନ କରିବେ, କିଭଳି ଆପଣଙ୍କୁ ଟଙ୍କା ମିଳିବ, ବେକାରୀ ଭତ୍ତା କେଉଁମାନେ ପାଇବେ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ଭିବିଜି ରାମଜୀ ଯୋଜନା କ'ଣ ନା ବିକାଶ ଭାରତ ନିଯୁକ୍ତି ଏବଂ ଜୀବିକା ମିଶନ ପାଇଁ ଗ୍ୟାରେଣ୍ଟି ନିଯୁକ୍ତି ଯୋଜନା, ଯେଉଁଟା ଆପଣଙ୍କୁ ସରକାର ନିଶ୍ଚିତ କରିଦେବେ ଯେ ଆପଣଙ୍କୁ ଏତିକି ଟଙ୍କା ମିଳିବ। କେତିକି ଟଙ୍କା ମିଳିବ ସେଇଟା ବି ଆପଣ ଜାଣିନେବା। ତ କେନ୍ଦ୍ର ସରକାର ମନରେଗାକୁ ଉଚ୍ଛେଦ କରି ନୂଆ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଯେଉଁ କରିଛନ୍ତି, ସେଥିରେ ଶ୍ରମିକମାନଙ୍କୁ ଦୈନିକ ମଜୁରୀ 327 ଟଙ୍କା 40 ପଇସା ଏବଂ 125 ଦିନର ଗ୍ୟାରେଣ୍ଟି କାମ ଦେବେ। ମାନେ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କାମ ଦେବେ, କେହି ବି ସେଥିରୁ ଆପଣଙ୍କର ବାଦ ପଡ଼ିବେ ନାହିଁ। ଏହି ନୂଆ ଆଇନ ଅନୁଯାୟୀ କେବଳ ଯୋଜନାର ଫର୍ମାଟ୍ ପରିବର୍ତ୍ତନ କରାଯାଏ ନାହିଁ, ବରଂ ଗ୍ରାମୀଣ ନିଯୁକ୍ତି ବା ଆପଣଙ୍କର ଶ୍ରମିକଙ୍କ ପାଇଁ ଦୈନିକ ମଜୁରୀରେ ଆପଣଙ୍କର ବଢ଼ାଯାଇଛି। ତ ଦୈନିକ ମଜୁରୀ ଯେଉଁଟା ଥିଲା ଆପଣଙ୍କର, ଏବେ ତାକୁ ବଢ଼ାଇ 327 ଟଙ୍କା କରିଦିଆଯାଇଛି। ଏବେ ଆପଣ ଦୈନିକ ମଜୁରୀ 327 ଟଙ୍କା 40 ପଇସା ପାଇବେ। ନୂଆ ଭିବିଜି ରାମଜୀ ଯୋଜନା ଆଇନ ଅନୁଯାୟୀ ସରକାର ସାରା ଦେଶରେ ଗ୍ରାମୀଣ ଶ୍ରମିକଙ୍କ ପାଇଁ ଦୈନିକ ମଜୁରୀ ହାର ସଂଶୋଧନ କରିଛନ୍ତି। ତ ଏବେ ଆପଣଙ୍କୁ ଅଧିକ ଟଙ୍କା ମିଳିବ। ପୂର୍ବରୁ ଆପଣଙ୍କର ବହୁତ କମ୍ ଟଙ୍କା ଥିଲା ମନରେଗା ସମୟରେ। ତ ଏହି ଯୋଜନାରେ କାମ କରୁଥିବା ଶ୍ରମିକମାନଙ୍କୁ ଏବେ ପ୍ରତିଦିନ 327 ଟଙ୍କା 40 ପଇସା ଦରମା ଦିଆଯିବ। ଏହି ନିଷ୍ପତ୍ତି ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାରଗୁଡ଼ିକର ଦୈନିକ ଆୟରେ ଉନ୍ନତି ଆଣିବ ଏବଂ ସେମାନଙ୍କର ଜୀବନ ଧାରଣର ମାନ ଉନ୍ନତି ଆଣିବ। ଆଉ କ'ଣ ଅଛି ଦେଖନ୍ତୁ, ନୂଆ ଭିବିଜି ରାମଜୀ ଆଇନ କ'ଣ ପରିବର୍ତ୍ତନ ହୋଇଛି ସେଇଟା ଦେଖିବା। ତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି ଆଧୁନିକ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଅନେକ ବ୍ୟବହାରିକ ଏବଂ ମହାନ ପରିବର୍ତ୍ତନ ଆଣିଛି, ଯାହା ଏହାକୁ ପୁରୁଣା ମନରେଗା ଠାରୁ ପୃଥକ କରିଦେଇଛି। ଏଥିରେ କ'ଣ ହେଇଛି ନା 125 ଦିନର ନିଯୁକ୍ତିଗତ ଆଇନଗତ ଗ୍ୟାରେଣ୍ଟି। ପୁରୁଣା ଯୋଜନାରେ ବର୍ଷକୁ 100 ଦିନର ଗ୍ୟାରେଣ୍ଟି ଥିଲା, କିନ୍ତୁ ବର୍ତ୍ତମାନ 25 ଦିନ ବଢ଼ାଇ ଦିଆହେଇଛି। କିନ୍ତୁ ନୂତନ ଆଇନ ଅନୁଯାୟୀ ଗ୍ରାମୀଣ ପରିମାଣକୁ ଏବେ ଆର୍ଥିକ ବର୍ଷରେ ଅତି କମ୍ରେ 125 ଦିନର ଆପଣଙ୍କର କାମ ଦିଆଯିବ। ତ ଆପଣଙ୍କୁ ବର୍ଷେ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ 20,000 ଟଙ୍କା ମିଳିବ। ଯଦି ସରକାର ଆପଣଙ୍କୁ କାମ ନ ଦେଇପାରୁଛନ୍ତି, ତ ତା ବଦଳରେ ଆପଣଙ୍କୁ ବେକାରୀ ଭତ୍ତା ମଧ୍ୟ ଦେବେ। ଏଇଟା ଆପଣ ଜାଣି ରଖନ୍ତୁ। ସବୁଆଡ଼େ ତ ସମସ୍ତେ କାମ ପାଇବେନି, ତେଣୁ ତା ବଦଳରେ ଆପଣଙ୍କୁ ବେକାରୀ ଭତ୍ତା ମଧ୍ୟ ସରକାର ଦେବେ। ଯେ ଆପଣ କାମ ଯାହା ଯିଏ ପାଇଲା ପାଇଲା ଲେବର କାର୍ଡ଼ରେ, ଯିଏ ନ ପାଇଲା ତାକୁ ବେକାରୀ ଭତ୍ତା ଦେବେ। ଆପଣଙ୍କର ବଜେଟ୍ ଏବଂ ପାଣ୍ଠି ସୂତ୍ରରୁ କେନ୍ଦ୍ର ସରକାର ଆଉ ଏହି ଯୋଜନା ଖର୍ଚ୍ଚ ଏକା ବହନ କରିବେ ନାହିଁ। ନୂଆ ନିୟମ ଅନୁଯାୟୀ ସାଧାରଣ ରାଜ୍ୟଗୁଡ଼ିକ ପାଇଁ 60-40, 60% ଆପଣଙ୍କର କେନ୍ଦ୍ର ସରକାର, 40% ଆପଣଙ୍କର ରାଜ୍ୟ ସରକାର ଦେବେ। କୃଷି ସିଜନରେ ବ୍ଲାକଆଉଟ୍ ପିରିୟଡ଼, ବ୍ୟକ୍ତିବହୁଳ ଋତୁ ସମୟରେ ଚାଷୀମାନେ ଶ୍ରମିକ ଅଭାବର ସମ୍ମୁଖୀନ ନ ହୁଅନ୍ତୁ ତାହା ନିଶ୍ଚିତ କରିବା ପାଇଁ ରାଜ୍ୟଗୁଡ଼ିକ ପ୍ରତିବର୍ଷ 60 ଦିନର ବିରତି ସମୟ ସ୍ଥାପନ କରିବାକୁ ଆପଣଙ୍କର ନୂଆ ନିୟମରେ ଲାଗୁ କରାଯାଇଛି। ସ୍ଥାୟୀ ସମ୍ପତ୍ତି ସୃଷ୍ଟି କେବଳ ଔପଚାରିକତା ନୁହେଁ କିମ୍ବା ଆପଣଙ୍କର ଗାତ ଖୋଳିବା ପରି ଅସ୍ଥାୟୀ କାମ ଆଉ ନୁହେଁ। ନୂଆ ଯୋଜନା ଅଧୀନରେ ଗାଁରେ ଜଳ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମି ଏବଂ ଜୀବିକା ସହିତ ଜଡ଼ିତ ସ୍ଥାୟୀ ଏବଂ ଉଚ୍ଚ ପ୍ରଯୁକ୍ତି ସମ୍ପଦ ସୃଷ୍ଟି କରାଯିବ। ତ ପୁରୁଣା ଜବ୍ କାର୍ଡ଼ଧାରୀମାନେ ଏବେ କ'ଣ କରିବେ? ମନରେଗା ଅଧୀନରେ ଜାରି ହୋଇଥିବା ପୁରୁଣା ଜବ୍ କାର୍ଡ଼ଧାରୀଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସରକାରଙ୍କ ଅନୁଯାୟୀ ନୂଆ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଡ଼ ଜାରି ନ ହେବା ପର୍ଯ୍ୟନ୍ତ କେବଳ ପୁରୁଣା ଏବଂ eKYC ଯାଞ୍ଚ ହୋଇଥିବା ଜବ୍ କାର୍ଡ଼ଗୁଡ଼ିକ ବୈଧ ବୋଲି ବିବେଚନା କରାଯିବ ଏବଂ ସେମାନଙ୍କୁ କାମ ଗ୍ୟାରେଣ୍ଟି 100% ଆପଣଙ୍କର ମିଳିବ। ତ ନୂଆ ଯୋଜନାରେ ଆପଣ ଆବେଦନ କରନ୍ତୁ। କାମ ଯଦି ମିଳିଲା ଆପଣ କାମ କରିବେ, ଯଦି କାମ ନ ମିଳେ ଆପଣଙ୍କୁ ବେକାରୀ ଭତ୍ତା ସରକାର ଦେବେ। ଏଇଟା ନୂଆ ଆପଣଙ୍କର ଆଇନ ଆସିଛି। ତ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ତା ଛଡ଼ା ବି ଯଦି କିଛି ଆପଣଙ୍କ ମନରେ ପ୍ରଶ୍ନ ଅଛି, କମେଣ୍ଟରେ ପଚାରନ୍ତୁ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ରିପ୍ଲାଏ ଦେବୁ। ତ ଏ ଥିଲା ଆଜିର ଅପଡେଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।